ଭଗତପୁରର ପ୍ଲେୟାର ମାନେ। ओ हो हो हो, क्या ये तो आउट हो गया।
ଇଏ ଏଇଠି ଚତୁର୍ଥ ଧକ୍କା ଲାଗିଛି ପ୍ରିୟ ସୁରାଜକୁ। ଯାଉ ବେଷ୍ଟ ଏସ୍ କେ ମଜୋ ଆମ ଗହଣରେ ଉପସ୍ଥିତ ହେଇସାରିଲେଣି। ଏସ୍ କେ ମଜୋ।
प्लेयर ପ୍ରଥମ ଥର ଘୋଷଣା ହେଇଥିଲା ଆଉଟ୍, ସେଠି ସ୍ଲିପ୍ ସଟ୍ ହେଇଥିଲା ଏବଂ କିପରଙ୍କ ହାତରେ ଧରା ପଡ଼ିଥିଲେ। खूब सुंदर बॉलिंग। अरे गुरु, क्या माया जाल बिछाया और जाल में फंसाया ये खिलाड़ी को। गुरु, हाथ उठाओ तुम्हारा।
ଦର୍ଶକ, ଅମ୍ପାୟାର ଡିସିସନ ଫାଇନାଲ, ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଅମ୍ପାୟାରଙ୍କ କଥା ମାନନ୍ତୁ।
ହ୍ୟାଲୋ, ଦୟାକରି ଅମ୍ପାୟାରଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଆମ ସମୟ ନଷ୍ଟ କରନ୍ତୁ ନାହିଁ।
ପଡ଼ିଆ ଭିତରେ ଯୋଉ କୁନି କୁନି ପିଲାମାନେ ବସିଛନ୍ତି, ଦୟାକରି ବାହାରି ଯାଅ, ଆମର ଶାନ୍ତି ଶୃଙ୍ଖଳା ଖେଳ ହବ।
Umpire decision final decision. Volunteer ସେପଟେ ଲାଇନରେ ରୁହ। ଭଲଣ୍ଟିୟର, ସେ ଯେଉଁମାନେ ଟିକେ ପିଚ୍ ଭିତରେ ଅଛନ୍ତି ସେମାନଙ୍କୁ ବାହାର କର,
କେବଳ କ୍ୟାପ୍ଟେନଙ୍କ ସାଙ୍ଗରେ କଥା ହୁଅ, କେବଳ କ୍ୟାପ୍ଟେନଙ୍କ କଥା ହୁଅନ୍ତୁ।
ଆଉ ବାକି ପ୍ଲେୟର ସବୁ ଭିତରକୁ କେହି ପଶନ୍ତୁ ନାହିଁ ଦୟାକରି। Umpire decision is final decision, no argument please. କାରଣ ବିଗତ ଦିନମାନଙ୍କରେ ସେଇ ଅମ୍ପାୟାର ଥିଲେ, ଆପଣମାନେ ବି ଖେଳିଛନ୍ତି। ଦୟାକରି କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସେଇ ଅମ୍ପାୟାର ଥିଲେ, ସେଇ ଅମ୍ପାୟାର ମଧ୍ୟ ଅଛନ୍ତି। କିଛି ନାହିଁ, ଡିସିସନ ସେମାନେ ଦେବେ, ବୁଝି ବୁଝି ଦେବେ।
ପଣ୍ଡା ବାବୁ,
ଦର୍ଶକମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଉଦ୍ଦୀପନା ଏଇ ଫାଇନାଲ ମ୍ୟାଚରେ। ଯାହା ହଉ, ଧନ୍ୟବାଦ।
खूब सुंदर बॉलिंग गुरु, खूब काम कर दिया ये ओवर में शुरू।
नहीं, ये ज्ञानी गुरु है, ये ज्ञान बांटने वाला गुरु है।
खूब सुंदर, खूब सुंदर बॉलिंग जारी रखिଛନ୍ତି ଗୁରୁ। ଗୁରୁ ଘୁରି ଥିଲେ ରିଟର୍ନ ଆଉଟ୍ ସେଠାରେ ଥିବା ଫିଲ୍ଡର କାହ୍ନାଙ୍କ ଦ୍ୱାରା ଫିଲ୍ଡିଂ ହୋଇ ଫେରିବା ପୂର୍ବରୁ ଏକ ରନରେ ସନ୍ତୁଷ୍ଟ ଥିଲେ।
ତ ଆମ ଗହଣରେ ପଣ୍ଡା ବାବୁ ଆସି ପହଞ୍ଚିଛନ୍ତି, ପୁରାଖଡ଼ ପଣ୍ଡା ବାବୁ, ଯିଏ ବହୁତ ଦୀର୍ଘ ଦିନରୁ ଖେଳ ଦେଖି ଆସୁଛନ୍ତି, ଆଜି ଫାଇନାଲ ମ୍ୟାଚରେ ମଧ୍ୟ ଆସିଛନ୍ତି। ତାଙ୍କୁ ଆମେ କମିଟି ତରଫରୁ କରତାଳି ଦେଇ ସ୍ୱାଗତ ଜଣାଉଛୁ। ଆମର ନେକ୍ସଟ କମିଟିର ରାଜୁ ଭାଇ, ସିଏ ଆପଣଙ୍କୁ ଧାରଣା ବିବରଣୀ ଜଣାଇବେ।
ये तो कर गई, क्लीन बोल्ड। ସେଠି ଷଷ୍ଠ ୱିକେଟର ପତନ ଘଟି ସାରିଛି ସୁରାଜର, ଯେ ବାଉଣ୍ଡ ରନ୍ ଥିଲା ବେଳେ ପୁରା ଜୋଶରେ ନୂଆ ରଣନୀତିରେ ପଡ଼ିଆକୁ ଓହ୍ଲାଇଛି ଭଗତପୁର ଲୋକାଲ 11 କ୍ରିକେଟ ଟିମ୍ ମ୍ୟାଚକୁ ବରାବର କରିବାକୁ। ସୁନ୍ଦର ପ୍ରଦର୍ଶନ, ସୁନ୍ଦର ପ୍ରୟାସ ଜାରି ରଖିଛି। ପଞ୍ଚମ ଓଭର ଚାଲୁଥିବା ସମୟରେ ଷଷ୍ଠ ୱିକେଟର ପତନ ଘଟି ସାରିଛି। ନିଶ୍ଚିତ ଶାନ୍ତ ପଡ଼ିଯାଇଛି ମାହୋଲ। ପୁରା ଗରମ ଥିଲା ବେଳେ ୱିକେଟ ପଡ଼ି ଚାଲିଥିବା ସମୟରେ ଶାନ୍ତ ପଡ଼ିଯାଇଛି। ସୁନ୍ଦର ବୋଲିଂର ନମୁନା। और ये क्या शॉट देखिए, ये बैट्समैन तो खलबली हो रहा है, मैं क्या साइड में मारूंगा। आड़ा चौड़ा, ये आड़ा चौड़ा मार रहा है। ସୁନ୍ଦର ବୋଲିଂ ଜାରି ରଖିଛନ୍ତି ସୁକାନ୍ତ। ପ୍ରଥମ ବଲ୍ ଦେଖି ୱିକେଟ ନେଇଥିଲେ କ୍ଲିନ୍ ବୋଲ୍ଡରେ। ଓ ହାଲକା ଭାବରେ ଖେଳିଥିଲେ, ଏକ ରନ୍ ନେବାକୁ ପ୍ରୟାସ କରିଥିଲେ, ରନ୍ ଆଉଟର ଚାନ୍ସ। ଓ ସାମାନ୍ୟ ଅପିଲ ଥିଲା, କୌଣସି ପ୍ରଭାବ ପଡ଼ିନାହିଁ ଅମ୍ପାୟାରଙ୍କ ଉପରେ। କିନ୍ତୁ ଏକ ରନରେ ସନ୍ତୁଷ୍ଟ ଥିଲେ।
ଖୁବ ସୁନ୍ଦର ବୋଲିଂ ଜାରି ରଖିଛନ୍ତି। ମ୍ୟାଚକୁ ଜିତିବାକୁ ହେଲେ ଏଇଭଳି ଭାବେ ଧୀମା ବୋଲିଂ କରିବାକୁ ପଡ଼ିବ। ମ୍ୟାଚକୁ ନିଜ ନିୟନ୍ତ୍ରଣ ରଖିବାକୁ ହେଲେ right hand medium fast round wicket ନେଇଯିବେ ସୁକାନ୍ତ। ଖୁବ ସୁନ୍ଦର ବ୍ୟାଟିଂ, ଖୁବ ସୁନ୍ଦର ଫିଲ୍ଡିଂ ଦଳ।